ଯୁବତୀମାନଙ୍କ ପାଇଁ କର୍କଟ ସଚେତନତା କାର୍ଯ୍ୟକ୍ରମ। କଟକର ଇନରହ୍ୱିଲ୍ କ୍ଲବ ୟୁସିସିଆଇଏଲ୍ ଲେଡିଜ୍ ଫୋରମ୍ ଭୁବନେଶ୍ୱର ସହଯୋଗରେ ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁବତୀମାନଙ୍କ ଗୁରୁତ୍ୱପୂର୍ଣ୍ଣ କର୍କଟ ରୋଗର କାରଣ ବିଷୟବସ୍ତୁ ଉପରେ ଏକ କର୍କଟ ସଚେତନତା କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଆନୁଷ୍ଠାନିକ ଭାବରେ ଇନରହ୍ୱିଲ୍ ସଦସ୍ୟ କୀର୍ତ୍ତି ଦ୍ରଷ୍ଟା ସ୍ୱାଇଁଙ୍କ ଦ୍ୱାରା ଏକ ଭାବପୂର୍ଣ୍ଣ ବନ୍ଦନା କରାଯାଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ଜୀବନ ବଲ୍ଲଭ ଜେନା ସ୍ୱାଗତ ଭାଷଣ ଦେଇଥିଲେ ଏବଂ ଯୁବତୀମାନଙ୍କ ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ଉପରେ ଧ୍ୟାନ ଦେବା ପାଇଁ ଏ ପଦକ୍ଷେପକୁ ପ୍ରଶଂସା କରିଥିଲେ। ୟୁପିସିଆଇଏଲ୍ ଲେଡିଜ୍ ଫୋରମର ସଭାପତି ଡକ୍ଟର ଭାରତୀ ବେହେରା ସେମିନାରର ଉଦ୍ଦେଶ୍ୟ ବ୍ୟାଖ୍ୟା କରିଥିଲେ ଏବଂ ପ୍ରାରମ୍ଭିକ ସଚେତନତା ଏବଂ ପ୍ରତିରୋଧର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଇନରହ୍ୱିଲ୍ କ୍ଲବ ଅଫ୍ କଟକ ସଭାପତି ଶ୍ରୀମତୀ ରୀତିମୁକ୍ତା ପଟ୍ଟନାୟକ ଆନୁଷ୍ଠାନିକ ଭାବରେ ସମ୍ମାନିତ ବକ୍ତା ଡକ୍ଟର ଦୀପ୍ତିରାଣୀ ସାମନ୍ତ, ଏଚ୍ଓଡି ଏଏଚ୍ପିଜିଡିସିଆଇଙ୍କର ପରିଚୟ କରାଇଥିବା ବେଳେ ଶ୍ରୀମତୀ ରୀତା ପଟ୍ଟନାୟକ, ୟୁସିସିଆଇଏଲ୍ ଲେଡିଜ୍ ଫୋରମର ସମ୍ପାଦିକା ଡକ୍ଟର ଭାଗ୍ୟଲକ୍ଷ୍ମୀ ନାୟକ କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ସ୍ତ୍ରୀ ଅଙ୍କୋଲୋଜିଷ୍ଟ ରୋଗର ପରିଚୟ କରାଇଥିଲେ। ଅନୁଷ୍ଠାନର ଉଭୟ ବିଶିଷ୍ଟ ଡାକ୍ତର ସ୍ତନ କର୍କଟ ଏବଂ ଗର୍ଭାଶୟ କର୍କଟ ଉପରେ ଅତ୍ୟନ୍ତ ସୂଚନାପ୍ରଦ ଏବଂ ଜ୍ଞାନଦାୟକ ଅଧିବେଶନ ପ୍ରଦାନ କରିଥିଲେ। ପ୍ରାରମ୍ଭିକ ରୋଗ ନିର୍ଣ୍ଣୟ, ସମୟୋଚିତ ସ୍କ୍ରିନିଂ ଏବଂ ପ୍ରତିରୋଧକ ଯତ୍ନର ଗୁରୁତ୍ୱ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପାରସ୍ପରିକ ଆଲୋଚନାରେ ଅଧିବେଶନଟି ବହୁତ ଆକର୍ଷଣୀୟ ଥିଲା, ଯେଉଁଠାରେ ଛାତ୍ରଛାତ୍ରୀମାନେ ସକ୍ରିୟ ଭାବରେ ପ୍ରଶ୍ନ ପଚାରିଥିଲେ ଏବଂ ଡାକ୍ତରମାନେ ଧୈର୍ଯ୍ୟର ସହିତ ସ୍ପଷ୍ଟ ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲେ। କାର୍ଯ୍ୟକ୍ରମଟିକୁ ଡକ୍ଟର ଗାୟତ୍ରୀ କର ଏବଂ ଶ୍ରୀମତୀ ରୀତିମୁକ୍ତା ପଟ୍ଟନାୟକ ସୁନ୍ଦର ଭାବରେ ସଂଯୋଜନା କରିଥିଲେ। ଉଭୟ କ୍ଲବ ପକ୍ଷରୁ ଧନ୍ୟବାଦ ପ୍ରସ୍ତାବ ପିପି ଗାୟତ୍ରୀ ଦାସଙ୍କ ଦ୍ୱାରା ପ୍ରସ୍ତାବିତ କରାଯାଇଥିଲା ଏବଂ ପରେ ଅନୁଷ୍ଠାନ ପକ୍ଷରୁ ଡକ୍ଟର ମେନକା ରାଣୀ ସାହୁଙ୍କ ଦ୍ୱାରା ହୃଦୟସ୍ପର୍ଶୀ ଧନ୍ୟବାଦ ଅର୍ପଣ କରାଯାଇଥିଲା।
Ritimukta Patnaik, President, Inner Club of Cuttack. ଆମ କ୍ଲବ ଖାଲି ମା ମାନଙ୍କ ପାଇଁ ନୁହଁ, ସ୍ପେଶାଲି ଏଇଟା ଆଜି କରିଛି ଏଇ ଆମର ଶୈଳବାଳା ଓମେନ୍ସ କଲେଜ ଗର୍ଲସ ମାନଙ୍କ ପାଇଁ। ଆମେ ସବୁବେଳେ ଆୱାରନେସ୍ ପ୍ରୋଗ୍ରାମର ବେଶୀ ଇମ୍ପୋର୍ଟାନ୍ସ ଦେଇଥାଉ। କାରଣ ହେଉଛି କି ଆମେ ଯଦି ଏମାନଙ୍କୁ ପ୍ରଥମରୁ ଆୱେର କରିପାରିବୁ, କାରଣ କ୍ୟାନ୍ସର ଗୋଟେ ଏମିତି ଡିଜିଜ୍, ପ୍ରତ୍ୟେକ ମୁହୂର୍ତ୍ତରେ, ଗୋଟେ ଗୋଟେ ମିନିଟରେ, ଗୋଟେ ଗୋଟେ ସେକେଣ୍ଡରେ ଲୋକମାନଙ୍କର ପ୍ରାଣ ଯାଉଛି। ତ ଯଦି ଆମେ କିଛିଟା ଏମାନଙ୍କୁ ଆୱାରନେସ୍ କରିପାରିବୁ, ସେତିକିଟା ମାନେ ଜାଗ୍ରତ କରେଇ ପାରିବୁ, ସେମାନେ ନିଜେ ଜାଣିବେ, ଅନ୍ୟକୁ ମଧ୍ୟ ଜଣେଇବେ। ଏହାଦ୍ୱାରା କ'ଣ ହବ? କିଛି ଲୋକଙ୍କ ପାଖରେ ତ କଥାଟା ପହଞ୍ଚି ପାରିବ, ଯୋଉଟାକି ସେମାନେ ପ୍ରଥମର ଆକ୍ଚୁଆଲି ଆମର କୁହାଯାଉଛି ଯେ ଯଦି କ୍ୟାନ୍ସରର ଫାର୍ଷ୍ଟ ଷ୍ଟେଜ ଯଦି ଆମେ ଜାଣିପାରିବା, ତାହେଲେ ହୁଏତ ବଞ୍ଚିଯିବାର ଚାନ୍ସେସ୍ ବହୁତ ବେଶୀ। ତେଣୁ ସେମାନଙ୍କୁ ସେଇଆ କୁହାଯାଉଛି ଯେ ବ୍ରେଷ୍ଟ କ୍ୟାନ୍ସର ଯଦି କୋଉଠି କିଛି ହେଲା, ଇମିଡ଼ିଏଟଲି ଡକ୍ଟର ପାଖକୁ ଯାଆନ୍ତୁ ବା ସେମାନଙ୍କୁ ଜଣାନ୍ତୁ। କିମ୍ବା ସର୍ଭାଇକାଲ କ୍ୟାନ୍ସର ସେମିତି, ଏବେ ତ ସର୍ଭାଇକାଲ କ୍ୟାନ୍ସରଟାର ଆମର ଭ୍ୟାକ୍ସିନେସନ ବାହାରି ଯାଇଛି। ତେଣୁ ଆମେ ବି ଆମ କ୍ଲବ ଏଇନା ବହୁତ ଜାଗାରେ ଆମେ ସେମାନଙ୍କୁ ଫ୍ରିରେ, ଖାଲି ଏଇମାନଙ୍କ ପାଇଁ ନୁହଁ, ପ୍ରତ୍ୟେକଟି ଲୋକମାନଙ୍କ ପାଇଁ ଜାଣିବାଟା ନିହାତି ଜରୁରୀ। ପ୍ରଥମେ ଜାଣିଲେ ହିଁ ସେମାନେ ଅନ୍ୟକୁ ଜଣେଇ ପାରିବେ। ତେଣୁ ଜଣେ ଯଦି ଜାଣିପାରୁନି, ତେଣୁ ଫାର୍ଷ୍ଟ ଷ୍ଟେଜ ଯାଇକି ସେକେଣ୍ଡ ଷ୍ଟେଜ ଯାଇକି ଥାର୍ଡ ଷ୍ଟେଜରେ ପହଞ୍ଚୁଛି, ଯେତେବେଳେ ତାକୁ ପେନ୍ ହେଉଛି, ସେତେବେଳେ ସେ ଡକ୍ଟର ପାଖକୁ ଯାଉଛି। କିନ୍ତୁ ସେତେବେଳେ ଡକ୍ଟରମାନଙ୍କ ହାତରେ ଆଉ କିଛି ନାହିଁ କି ସେମାନେ ତାକୁ କିଛି କରିପାରିବେ। ତେଣୁ ପ୍ରତ୍ୟେକଟି ଲୋକ ଯେତିକି ନିଜେ କରିପାରିବ, ଖାଲି ନିଜେ ନୁହଁ, ପାଖାପାଖି ଯଦି କେହି ତାଙ୍କୁ କହୁଛି ବି, ଆରେ ମୋର ଏଇଠି ଏମିତି କିଛି ଗୋଟେ ମାନେ ଲମ୍ପଟେ ଅଛି ବା ଗୋଟେ କୋଉ ଜାଗାରେ ପ୍ୟାଚ୍ ଗୋଟେ ଆସିଛି ନା, ସାଙ୍ଗେ ସାଙ୍ଗେ
ମୁଁ ହେଲି ପ୍ରଫେସର ଡକ୍ଟର ଦୀପ୍ତିରାଣୀ ସାମନ୍ତ, ଆଚାର୍ଯ୍ୟ ହରିହର ରିଜନାଲ କ୍ୟାନ୍ସର ସେଣ୍ଟରର ମେଡିକାଲ ଅଙ୍କୋଲୋଜି ବିଭାଗର ବିଭାଗୀୟ ମୁଖ୍ୟ। ବ୍ରେଷ୍ଟ କ୍ୟାନ୍ସର ଉପରେ ଟିକେ ହାଇଲାଇଟ୍ କରିବାକୁ ଚାହିଁବି, କାହିଁକିନା ଆମେ ଜାଣୁଛେ ଯେ ଯେତେ ଗୁଡ଼େ ଫ୍ୟାକ୍ଟର ଅଛି ବ୍ରେଷ୍ଟ କ୍ୟାନ୍ସରରେ, ସେଗୁଡ଼ା ପିଲାମାନେ ଜାଣିଲେ, ଯେଭଳି ଆମର ଯୋଉ ୟୁଥ୍ ରେଡ୍ କ୍ରସର ପିଲାମାନେ ଏଇଟା ଗୋଟେ ଗ୍ୟାଦରିଂ ବା ଅର୍ଗାନାଇଜ କରିଛନ୍ତି, ପିଲାମାନେ ଜାଣିଲେ ସେମାନେ ସୋସାଇଟିରେ ଗୋଟେ ସ୍ପେଶାଲ ମେସେଞ୍ଜର ଭଳିଆ କାମ କରିବେ, ଯେଭଳି ଆମେ ଆଲୋଚନା କଲେ। କାରଣ ସ୍ତନ କର୍କଟ ଆମେ ଦେଖୁଛୁ ଏବେ ବହୁଳ ପରିମାଣରେ ଦେଖାଯାଉଛି, କାହିଁକିନା ଆଗରୁ ଆମେ ଯୋଉ ଦେଖୁଥିଲେ ଜରାୟୁ କ୍ୟାନ୍ସର ବା ସର୍ଭାଇକାଲ କ୍ୟାନ୍ସର, ତାର ଇନ୍ସିଡେନ୍ସ ଆସ୍ତେ ଆସ୍ତେ କମିଗଲାଣି, କାହିଁକିନା ଲୋକମାନେ ଆୱେର ହେଇଗଲାଣି। ସ୍ତ୍ରୀ ଲୋକମାନେ ପିଲା ଜନ୍ମ ହଉ କିମ୍ବା ତାଙ୍କର ଯୋଉ ବାର୍ଥର ଜେନିଟାଲ କ୍ଲାରିଟି ବା ହାଇଜିନ୍କୁ ତାକୁ ମେଣ୍ଟେନ୍ କରୁଛନ୍ତି, ତେଣୁ ସେଟା କମିଗଲାଣି। କିନ୍ତୁ ଆମର ଯୋଉ ଲାଇଫଷ୍ଟାଇଲଟା ୱେଷ୍ଟର୍ଣ୍ଣାଇଜ ହେଇଯାଇଛି, ସେଥିପାଇଁ ଆମର ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସରର ଇନ୍ସିଡେନ୍ସ ବଢି ବଢି ଚାଲିଛି। ତେଣୁ ମୁଁ ଏତିକି କହିବି, ଯୋଉ ଫ୍ୟାକ୍ଟର ଗୁଡ଼ା ଆମେ ଜାଣୁଛେ ଯେ ଏଇଗୁଡ଼ିକ ଆମକୁ ସ୍ତନ କର୍କଟ ଆଡ଼କୁ ନେଇଯାଉଛି, ଆମର ଲାଇଫଷ୍ଟାଇଲ, ଆମେ ଯୋଉ ଖାଉଛେ, ଆମ ଖାଦ୍ୟର ପ୍ରକାର ଭେଦ, ଯୋଉଟା ଆମେ ବହୁତ ଗୁଡ଼େ ଚିଜ୍ ଖାଇଦଉଛେ ବା ବହୁତ ଗୁଡ଼େ ପ୍ରୋସେସ୍ଡ ଫୁଡ ଖାଇଦଉଛେ, ଛଣାଛୁଣି ଖାଉଛେ।
ମାନଙ୍କୁ ବ୍ରେଷ୍ଟ ଫିଡିଂ କରେଇବା।
ମିନିମମ୍ କେତେ ମାସ?
ମିନିମମ୍ ଆମର ତ ଅଛି ଯେ 6 ମାସ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ। ତାପରେ ଯେଉଁ ଆମେ ଫିଡିଂ ଦେବା, ବାହାର ଫିଡିଂ ସାଙ୍ଗରେ ମଧ୍ୟ ମିଶେଇକି 9 ମାସ ପର୍ଯ୍ୟନ୍ତ ଆଟଲିଷ୍ଟ ଆମେ ବ୍ରେଷ୍ଟ ଫିଡ୍ କରେଇବା। କାରଣ ବ୍ରେଷ୍ଟ ଗୋଟିଏ ଗ୍ଲାଣ୍ଡ, ସେ ଯଦି ଆକ୍ଟିଭ ନ ହେବ, ସେଟା ଭବିଷ୍ୟତରେ କ୍ୟାନ୍ସର।
ମୁଁ ହେଉଛି ଡକ୍ଟର ଭାରତୀ ବେହେରା। ମୁଁ ଉତ୍କଳ ଚାମ୍ବର ଅଫ୍ କମର୍ସର ଲେଡିଜ୍ ଫୋରମ୍ ୱିଙ୍ଗରେ ପ୍ରେସିଡେଣ୍ଟ ଅଛି। ଆଉ ଆମେ ଏଇ ଯେଉଁ କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମଟା କରିଛୁ, କଟକର ଇନର ହ୍ୱିଲ୍ କ୍ଲବ ଅଫ୍ କଟକ ଆଉ ଆମର ଏଇ ଲେଡିଜ୍ ଫୋରମ୍ ମିଶିକି ଏଇ କଲେଜର ସପୋର୍ଟରେ ଆମେ ଏଇଠି କରିବାକୁ ସ୍ଥିର କଲୁ। କାହିଁକିନା ଏଇଠି ସବୁ ୟଙ୍ଗ ଝିଅମାନେ ସବୁ ଅଛନ୍ତି, ତାହେଲେ ସେମାନଙ୍କର ଟିକେ ଆୱାରନେସ୍ ବଢ଼ିବ।
କ'ଣ ଉପରେ ଆୱାରନେସ୍ ଆପଣ କରୁଛନ୍ତି?
ଆମର ମୋଷ୍ଟଲି ବ୍ରେଷ୍ଟ କ୍ୟାନ୍ସର ଆଉ ସର୍ଭିକାଲ କ୍ୟାନ୍ସର। କାହିଁକିନା ବର୍ତ୍ତମାନ ଆମର ଓଡ଼ିଶାରେ ଓରାଲ କ୍ୟାନ୍ସରକୁ ଛାଡ଼ିଦେଲେ ବ୍ରେଷ୍ଟ କ୍ୟାନ୍ସରର ସଂଖ୍ୟା ବହୁତ ଅଧିକା, ଆଉ ସର୍ଭିକାଲ କ୍ୟାନ୍ସର ବି ତାଠୁ ଟିକେ କମ୍। କିନ୍ତୁ ବ୍ରେଷ୍ଟ କ୍ୟାନ୍ସରଟା ଯଦି ଆମେ ଛୋଟ ୟଙ୍ଗ ଝିଅମାନଙ୍କ ବେଳରୁ ମାନେ ନିଜେ ଏକ୍ଜାମିନ୍ କରିକି ଜାଣିବେ ଯେ କିଛି ଗୋଟେ ଲମ୍ପ ଅଛି ବ୍ରେଷ୍ଟରେ, ତାହେଲେ ସେମାନେ ଡାକ୍ତରଙ୍କ ପରାମର୍ଶ କରିବେ। ଆଉ ଆର୍ଲି ଷ୍ଟେଜରୁ ଜାଣିଲେ ସେଟା ଆମେ ତାକୁ ରିମୁଭ୍ କରାଯାଇପାରିବ ଏବଂ ତାକୁ ଟ୍ରିଟମେଣ୍ଟ କରାଯାଇପାରିବ। ଆଉ ସେଇଟାକୁ କହନ୍ତି ଫାର୍ଷ୍ଟ ଷ୍ଟେଜ। ଆଉ ଯଦି ସେକେଣ୍ଡ କି ହେଲ୍ଦି ଫୁଡ ଖାଇବା ଆଉ ଏକ୍ସରସାଇଜ କରିବା ଆଉ ବଡି ୱେଟଟା ନର୍ମାଲ ରଖିବା। ଯଦି ଓବିସ୍ ହେଇଗଲା, ମେଦବହୁଳତା, ଏଇଟା ବି ଗୋଟେ କ୍ୟାନ୍ସରର ମୂଳ କାରଣ। ତେଣୁ ଏଇଗୁଡ଼ା ଏଇ ପିଲାମାନଙ୍କ ମଧ୍ୟରେ ସଚେତନତା କରିବା ପାଇଁ ଆମେ ଏଇ ପ୍ରୋଗ୍ରାମଟା କରିଛୁ। ମିଶିକି ଆମେ ଏଇ କଲେଜରେ କରିଛୁ। ଆମେ ୟା ପୂର୍ବରୁ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ କରିଥିଲୁ, ଭୁବନେଶ୍ୱରରେ କରିଥିଲୁ। ତେଣୁ ଆମେ ବିଭିନ୍ନ ଏଇଭଳିଆ କାମ ସବୁ କରୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।